ମୋ ଆଖିରେ ଲୁହ ବାହାରେନି। ଲୁହରେ ବାହାରିବାର କାରଣ ଏତେ ସବୁ କାରଣ ହେଉଛି ଏଇ ସ୍ପ୍ରେ। ଆଉ ଏଇଟା ନେଗେଟିଭ୍ ମାଇଣ୍ଡ ଭାବିବୁନି ଏଇଟା ମୋ। ଆଉ ଚିକେନ୍ ମଟନ୍ ଦେଲେ ମାନେ ସାଙ୍ଗେ ସାଙ୍ଗେ ପୁରା ବଡ଼ା ବଡ଼ ବଡ଼ା ବଡ଼ ବଡ଼ା ପୁରା ନାଦି ପକେଇବ। ସୋ ଏବେ ଗ୍ରେଭି ନେବାର ଅଛି। ସୋ ଏବେ କିଣା ସରିଗଲା ଆଣ୍ଡ ଗ୍ରେଭି ନେଇକି ଆସିବୁ। ବର୍ଷାରେ ଏବେ
ଲୋକ ବାହାରକୁ ବାହାରିବାକୁ ମାନେ ଡରୁଛନ୍ତି, ଆମେ
କେତେ ବର୍ଷା ନାଇଁ, ଏମିତି ଆମ ଆଡ଼େ ମାର, ବଟ୍ ବର୍ଷାରେ ଏତେ ହେଉଛି ଯେ ଜଣା ପଡ଼ୁନି। ତ ଆପଣ ଚାଲ, ବହୁତ ଡେଞ୍ଜରସ୍ ଲାଗିଲାଣି ଆଣ୍ଡ କାଦୁଅ ଫାଦୁଅ ସବୁ ହେଇଛି।
ସେପଟୁ
ବାପରେ ବାପ, ଚାଲ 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 ସେପଟେ। ସୋ ଆମେ ସେପଟେ ଯିବା ପାଇଁ ବାହାରି ଗଲୁଣି। ତୋର ଗାଡ଼ି ଆସୁଛି। ଏଇ, ତୁ ମୁଢ଼ି ନେବୁ ନା ସେମିତି? ମୁଢ଼ି ପକେଇବୁ ନା ସେମିତି ନବୁ? ସିଓର? ଏବେ ପୁରା ବର୍ଷାରେ ତୁ ନାଦିବୁ ନା ନାଇଁ ଏକା? ତୁ ଏକା ନାଦିବୁ ନା ତା କାହା ପାଇଁ ନେଇକି ଯିବୁ? ହଇ, କାହା ପାଇଁ ନେଇକି ଯିବୁ? ଏତେ ଆମେ ଏପଟେ ପାହାର ହେଇଗଲୁ ବର୍ଷାରେ, ଡର ବି ଲାଗୁଛି ଯିବା ପାଇଁ, କୁଆଡ଼େ ଯିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି। ସୋ ଦେଖିପାରୁଥିବେ ଭୂତ।
ଦେଖିକି ନଥିଲା ବାଟରେ।
କିଛି ଗୋଟେ କିଣିବାର ଥିଲା, ବଟ୍ କିଛି କିଣି ହେଲାନି ଆରି ପାଇଁ, ବର୍ଷା ହେଲାଣି ପ୍ରବଳ, ଘରକୁ ଯିବା ପାଇଁ।
ସେପଟ ଅଣେଇ ଦଉଛି ଛତା ମାଲୋ, ମୁଁ ପାଣିରେ ପଡ଼ିଗଲି ଦେଖ।
ଟ୍ରସ୍ ମାର।
ବଦମାସ କୋଉଠି ଖାଲ ଢିପ ଜଣା।
ସୋ ଏବେ ଘରେ ଲାଇନ୍ ପଳେଇଛି ଆଣ୍ଡ ଦେଖିପାରୁଥିବେ ଅନ୍ଧାରରେ ମୁଁ ଅଛି ପୁରା। ଇଏ ମୋତେ ହଇରାଣ କରୁଛି। ଜଲ୍ଦି ଆ। ଏବେ ଝାଲମୁଢ଼ି ଖାଇବ ନେ। ଝାଲମୁଢ଼ି ତୋ ପାଇଁ ଆଣିନି, ବୋଉ ପାଇଁ ଆଣିଛି। ନେ ଝାଲମୁଢ଼ି। ନା, ତା ତଣ୍ଟିଟା ଗଳିବନି। ମାମା, କିଛି ଖାଇବୁନୁ? କିଛି ଖାଇବେନି କହୁଛି। ଆଉ ଚିକେନ୍ ମଟନ୍ ଦେଲେ ମାନେ ସାଙ୍ଗେ ସାଙ୍ଗେ ପୁରା ବଡ଼ା ବଡ଼ ବଡ଼ା ବଡ଼ ବଡ଼ା ପୁରା ନାଦି ପକେଇବ। ଚିକେନ୍ ମାଷ୍ଟର ଖାଇବା, ଚିକେନ୍ ଖାଇବାର ମାଷ୍ଟର ନା। ଆଉ ମୁହଁକୁ ଦେଖ, ସରଳ ଦିଶୁଛି କିନ୍ତୁ ବହୁତ ବଦମାସ। କିନ୍ତୁ ଭଲ ପିଲାଟା, ଭଲ ପିଲାଟା ନା, ଭଲ ଛୁଆଟା ନା। ଦେଖ, ପୁରା ଆରାମ ହେଇଗଲା ନାଟଙ୍କି। ହଇ, ଅନ୍ଧାରରେ ଦେଖୁଛୁ କ'ଣ? ଅନ୍ଧାରରେ ଲାଇଟିଂ ଦେଉଛି, କ୍ୟାମେରା ଦେଖ କ'ଣ କରୁଛୁ। ହଇ, ଲାଇନ୍ ନ ଯିବାର ଅବସ୍ଥା ହେଉଛି ଏମିତିଆ। I mean, ସେ ଚେୟାରରେ ବଇଛି, ମୁଁ ଅଛି ଏଇଠି, ଲାଇନ୍ ପଳେଇଛି। ଇଏ ହେଉଛି ସିଂହ ମାନେ ହର୍ନ। ସୋ ଆକୁ ଟିକେ ଟ୍ରାଏ କରିବା କେମିତି ଦେଖାଯାଉଛି। ଇଏ ବା ଡରିବ। ଦେଖ କେମିତି ଦେଖାଯାଉଛି। ତ ଏବେ ଲାଇନ୍ ପଳେଇଛି। ଲକ୍ଷ୍ମୀ ତା ସାଙ୍ଗ ସହିତ ଏବେ ଭିଡ଼ିଓ କଲ୍ରେ କଥା ହେଉଛି। I mean, ତାର ମୋ ସାଙ୍ଗର ଗୋଟେ କୁକୁର ଅଛି, ସିଏ ବି ତା ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ଆଣ୍ଡ ଇଏ ହେଉଛି ମୋ ସାଙ୍ଗ, ଦେଖିପାରୁଥିବେ। ବଟ୍ ଆ ସହିତ ଟିକେ କଥା ହେଉଛି ଆଣ୍ଡ ଟାଇମ୍ ପାସ୍ ପଳାଉଛି। ଲାଇନ୍ ପଳେଇଛି ନା, ତ ସେଇଥିପାଇଁ। ଆଣ୍ଡ ତାଙ୍କ ଭଉଣୀ ମାନେ ସିଷ୍ଟର ହେବେ, ସିଏ ବି ଟିକେ ଭିଡ଼ିଓ କଲ୍ରେ ତାଙ୍କ ସହିତ କଥାବାର୍ତ୍ତା ହେଲି। And good morning all of you. So ଏବେ ପ୍ରବଳ ବର୍ଷା ହେଇଗଲାଣି। ବର୍ଷା ତ ବର୍ଷା, ବହୁତ ଥଣ୍ଡା ବି ସମସ୍ତଙ୍କୁ ହେଇଗଲାଣି। ବଟ୍ ମୋତେ ତ ପ୍ରବଳ ଥଣ୍ଡା ହେଇଛି। ତଥାପି ମୁଁ ଗାଧୋଇ ପାଧେଇ ପୂଜା ଫୂଜା କରି ଆଣ୍ଡ ନିଜେ ଚା ବି କରି, ଚା କରିକି ନିଜେ ପିଉଛି। ବଟ୍ ସେଇଟା ମୋର ବହୁତ ଭଲ କ୍ୱାଲିଟି ହେଇଗଲାଣି, ଖୁସି ଲାଗୁଛି। ବଟ୍ ଆଜି କିନ୍ତୁ ପ୍ରବଳ ଥଣ୍ଡା ଅଛି। ମୋ ଦେହରେ ପ୍ରବଳ ଜ୍ୱର ବି ହେଇଗଲାଣି। ଜ୍ୱର ଟିକେ ଟିକେ ଭଲ ହେଇଯାଇଥିଲା, ଏବେ ଟିକେ ଭଲ ହେଇଯାଇଛି। ଜ୍ୱର ଥଣ୍ଡା ଟିକେ ଟିକେ ଅଛି। ତାପରେ ଭାବୁଛି ଟିକେ ବାହାରକୁ ଯିବି, କ'ଣ କିଣାକିଣି କରିବି ଆଉ ମୋ ମା ପାଇଁ ମେଡ଼ିସିନ ଆଣିବାର ଅଛି। ସୋ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି କ'ଣ ନାହିଁ କ'ଣ କରୁଛି ଆଜି ଦିନ। ସୋ ଆପଣମାନେ ଘରେ ରୁହନ୍ତୁ ଆଣ୍ଡ ବର୍ଷାରେ ବାହାରେ ବାହାରନ୍ତୁନି। ଏବେ ତ କୋଭିଡ଼ ସମୟ ଚାଲିଛି, ସେଫଲି ରୁହନ୍ତୁ। That's it. And subscribe କରି ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଗେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। କରିନାହାନ୍ତି, ଜଲ୍ଦି ବି କରନ୍ତୁ। କରିକି ତ ଜଲ୍ଦି ଜଣାନ୍ତୁ, ଠିକ୍ ଅଛି? ଆଣ୍ଡ ଲାଇକ୍ ବି। He's here and ବହୁତ ବର୍ଷା ହେଉଛି, ମୋବାଇଲରେ ବର୍ଷା ପାଣି ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ଆଗକୁ ଚାଲନ୍ତୁ। Let's see. So ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଜାଗା ଯେଉଁଠି ଆମେ ରହୁଥିଲୁ ଆଗେ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ୱେଟ୍। ଏଇ ଯେଉଁ ଦେଖିପାରୁଛନ୍ତି ଆପଣମାନେ, ଏଇ ଯେଉଁ ଜାଗା ମୁଁ ଦେଖାଉଛି, ଆକ୍ଚୁଆଲି ଏଇଠି ମୋର ଜନ୍ମ ବହୁତ ବର୍ଷ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ହଳଦିଆ ଫୁଲ ଗଛ, ଯେଉଁ ଖୁଣ୍ଟଟା ଅଛି, ସେଇ ଖୁଣ୍ଟ ପାରୁଥିବେ। ଏଇ ଯେଉଁ ଜାଗାଟା ପ୍ରାୟତଃ ଏଇଠି ମୋର ଜନ୍ମ। ଏବେ ରିସେଣ୍ଟଲି 7-8 ମାସ ହେବ ଆମେ ଟ୍ରାନ୍ସଫର୍ ହେଇଯାଇଛୁ, ବଟ୍ ଏଇ ସେଇ ଜାଗା। ମୋତେ ଭ୍ୟାକ୍ସିନ୍ ନେବାର ଅଛି, ଆକ୍ଚୁଆଲି ଭ୍ୟାକ୍ସିନ୍ ନେବାର ଅଛି। ତ ଯେଉଁମାନଙ୍କୁ ଥଣ୍ଡା ହେଇଛି ସେମାନେ ଭ୍ୟାକ୍ସିନ୍ ନେଇପାରିବେ କହିଲେ। ତ ଆଗକୁ ଦେଖାଯାଉ କ'ଣ ହେଉଛି।
ଜଲ୍ଦି ଜଲ୍ଦି, କ୍ୱିକ୍, ଜଲ୍ଦି ଜଲ୍ଦି। ତ ଇଏ ହେଉଛି ଫ୍ରେଶ୍ କଲରା। ତୁ କଲରା ନେବୁ? ହୋଇ କ'ଣ ଇଏ ହେଉଛି ଫ୍ରେଶ୍ କଲରା ଏମିତି ଝୁଡ଼ଙ୍ଗ, କାକୁଡ଼ି। ଇଏ ହେଉଛି ନେଉଟିଆ ଶାଗ।
ଭାଇନା, ଶାଗ କେତେ?
ଇଏ ପଇସା ନେବା କଥା ନେବା ନାହିଁ, ପଇସା ନେଇ ସିଧା ପଳେଇ। ଜଲ୍ଦି ଆସ। ଏଇଠି ଲକ୍ଷ୍ମୀର ଗ୍ରେଭି ନେବାର ଅଛି, ଗ୍ରେଭି। ସୋ ଏବେ ଗ୍ରେଭି ନେବାର ଅଛି, ଗ୍ରେଭି ନେବାର ଅଛି ଯେ ଏତେ ବର୍ଷା ଯେ ପ୍ରବଳ କହିହେବନି। ସୋ ଗ୍ରେଭି ନେଲା ପରେ ଘରକୁ ଯିବାର ଅଛି। ସୋ ଏବେ କିଣା ସରିଗଲା, ଆମେ ଗ୍ରେଭି ନେଇକି ଆସିଲୁ। ଗ୍ରେଭି କେମିତିଆ ଦେଖେଇଲୁ? ଚାଲ ଯିବା ସେପଟେ। ଇଏ ହେଉଛି କୋଉ ଆଳୁ ତ? ହଁ। ସୋ ମୁଁ ଏବେ ଘରେ ପହଞ୍ଚିଗଲି। ଏତେ ବର୍ଷା ହେଉଛି ଯେ ମୋ ରୁମ୍ରେ ମୁଁ ପହଞ୍ଚିଲା ପରେ ଏତେ ବର୍ଷା ହେଉଛି ଯେ କିଛି କିଣି ହେଲାନି। ବଟ୍ ଆପଣମାନେ ମୋର ନେକ୍ସଟ ଡେ ଆଣ୍ଡ ଏବେକାର ଯଦି ବ୍ଲଗ୍ ଦେଖିକି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣଙ୍କ ମତାମତ କ'ଣ ଜଲ୍ଦି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ବର୍ଷା ଦିନରେ ଗରମ ଗରମ ଜଳଖିଆ ଖାଇବା ଯେଉଁ ମଜା, ଓହୋ ହୋ ହୋ ହୋ! ଅଳସ ସେତିକି, ଅଳସ ସେତିକି ଭାଙ୍ଗ। ଆ ଇଟିଲି ବରା ଖାଇବୁ ନେ ଆସୁ। ହଁ, ଆଳୁ ଚପ ଖାଇବାର ନାହିଁ, ଖାଲି କହିବେ ମୋତେ ଦିଅ, ବାହାନା ଗୋଟେ। ହାଡ଼େ ଯାଇଠୁ ବଦମାସ। ହଇ, ତୁ ଖାଇବୁ ବରା ଆଳୁ ଚପ୍? ତୋ ଗ୍ରେଭି ସେଇଠି ଅଛି, ଯା ନେ। ନା, ଖାଲି ବାହାନା କର, ଯା ଏଇଠୁ। ସୋ ଏବେ ଖାଇକି ଆସିଗଲି ଆଣ୍ଡ ତଥାପି ସତରେ ବହୁତ ବୋରିଂ ଲାଗୁଛି। ବର୍ଷା ପାଗରେ ନିଶ୍ଚିତ ବହୁତ କିଛି ବୋରିଂ ଲାଗିଥାଏ। ତ ଏବେ ଆଉ କ'ଣ କରିବି? ବାସ୍ ଏବେ ତ ଖାଇସାରିଲାଣି। ଆଣ୍ଡ ମୋ favourite show, I mean Bigg Boss, ମୁଁ ବିଗ୍ ବସ୍ ଦେଖିବା ବହୁତ ପସନ୍ଦ କରେ। ତ ଆପଣମାନେ ବି ଦେଖୁଥିବେ ବିଗ୍ ବସ୍। ତ ବିଗ୍ ବସ୍ 15 ଆପଣମାନଙ୍କ ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଜଲ୍ଦି ଜଲ୍ଦି କିଏ ଅଛନ୍ତି, ଆପଣ ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆଣ୍ଡ ମୋ ଫେଭରେଟ୍ ତେଜସ୍ୱିନୀ ଆଣ୍ଡ କରଣ, ଏ ଦୁଇ ଜଣ ବହୁତ ବେଷ୍ଟ। ସୋ ମୋତେ ବହୁତ ଭଲ ଲାଗେ। ସୋ ଏବେ ବିଗ୍ ବସ୍ ଦେଖିବା ଟାଇମ୍ ହେଇଗଲାଣି ଆଣ୍ଡ ମୁଁ ଏବେ ବିଗ୍ ବସ୍ ଦେଖିବି। ୟେସ୍, ତ ବିଗ୍ ବସ୍ ଦେଖିଲା ପରେ ତାପରେ ଉଠିକି ଖାଇ ପିଇକି ପୁଣି ଟିକେ ରିଲ୍ ଫିଲ୍ ବନେଇବାର ଅଛି। ତାପରେ that's ଇଟ୍।
ଆଙ୍କ ଅସଲ ଚେହେରା ପୁରା ରିଲ୍ ବନେଇବା ପାଇଁ ପୁରା ଏକ୍ସପର୍ଟ ଅଛନ୍ତି।
ଦେଖ, ମୁଁ ଆକ୍ଚୁଆଲି ଯେତେବେଳେ କାନ୍ଦେ ଏମିତି କରିକି ମୁଁ ଯେତେବେଳେ ଭିଡ଼ିଓ ବନାଏ, ଆକ୍ଚୁଆଲି ମୋ ଆଖିରେ ଲୁହ ବାହାରେନି।
ସବୁ ରେଡି କରିଦେଇଛନ୍ତି।
ଲୁହରେ ବାହାରିବାର କାରଣ, ଏତେ ସବୁ କାରଣ ହେଉଛି ଏଇ ସ୍ପ୍ରେ। ଆଉ ଏଇଟା ନେଗେଟିଭ୍ ମାଇଣ୍ଡ ଭାବିବୁନି, ଏଇଟା ମୁଁ କେବଳ ଭିଡ଼ିଓ ପାଇଁ ବନେଇ ଏଇଟା ରଖିଛି। ଆଣ୍ଡ ଇଏ ହେଉଛି ମୋ ring light and just background. ଆଉ ଇଏ ହେଉଛି ଲୁହର କାରଣ।
ଆଉ ଏଇଟା ହଉଛି ତମେ।